ଦାଦନପ୍ରବଣ ଅଞ୍ଚଳରେ ଦାଦନ ସଚେତନତା କାର୍ଯ୍ୟକ୍ରମ କେତେ ବାସ୍ତବତା, କେତେ ପ୍ରହସନ? ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦାଦନ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳରୁ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଦାଦନ ପେଟ ପାଟଣା ପାଇଁ ଭିଟା ମାଟି ଛାଡ଼ନ୍ତି। ସରକାରୀ ସ୍ତରରେ ଅନେକ କସରତ, ଦାଦନ ନିରାକରଣ ପାଇଁ ଅନେକ ଯୋଜନା, ହେଲେ କାହିଁକି କେଜାଣି ସରକାରଙ୍କ ଯୋଜନାର ଡୋରି ବାନ୍ଧି ରଖିପାରୁନି ଦାଦନମାନଙ୍କୁ। ବିଭିନ୍ନ ଗଣମାଧ୍ୟମରେ ଦାଦନ ଉଦ୍ଧାରର ଖବର ନିୟମିତ ଦେଖୁଛୁ, ହେଲେ ବାସ୍ତବତା କ'ଣ? ତଥାପି ତ ଗାଁମାନଙ୍କରେ ଲୋକ ନାହାନ୍ତି, ସମସ୍ତେ ଏବେ ବାହାର ରାଜ୍ୟକୁ ଦାଦନ ଖଟି ଯାଇଛନ୍ତି। ଏବେ ପ୍ରାୟତଃ ଗାଁ ଗୁଡ଼ିକ ଜନଶୂନ୍ୟ। ଏପରିକି ପାଠପଢ଼ା ଛୁଆମାନେ ବି ନିଜର ପରିବାର ସହ ବିଦେଶରେ ଅଛନ୍ତି। ତେବେ ସରକାରଙ୍କ ମନରେଗା ଯୋଜନା ହେଉ ବା ଅନ୍ୟ ଯୋଜନା, ସେସବୁ ବିଷୟରେ ଦାଦନମାନେ ସଚେତନ ନୁହନ୍ତି କି? ଯଦି ସଚେତନ ନୁହନ୍ତି, ପ୍ରାୟତଃ ପଞ୍ଚାୟତରେ ମନରେଗା ଦୁର୍ନୀତି ଉଣା ଅଧିକେ ଦେଖିବାକୁ ମିଳୁଛି। ପ୍ରକୃତ ଶ୍ରମିକ ବଦଳରେ ଅନ୍ୟମାନେ ଲାଭ ଉଠାଉଥିବା ଦେଖିବାକୁ ମିଳୁଛି। କିଛିଦିନ ପୂର୍ବରୁ ଖପ୍ରାଖୋଲଠାରେ ସରକାରୀ ସ୍ତରର ଏକ ଦାଦନ ନିରାକରଣ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଅଙ୍ଗନବାଡ଼ି କର୍ମୀ, ସରକାରୀ କର୍ମଚାରୀ, ଆଶାକର୍ମୀ, ସରପଞ୍ଚ, ଏମ୍ବିକେ ମାନଙ୍କ ଉପସ୍ଥିତିରେ ଦାଦନ ନିରାକରଣ ଉପରେ ଆଲୋଚନା ହୋଇଥିଲା। ଦାଦନ ନିରାକରଣ, ଶିଶୁ ଦାଦନ ଚାଲାଣ ଓ ନିରାପଦ ସ୍ଥାନାନ୍ତରକୁ ନେଇ ଆଲୋଚନା ହୋଇଥିଲା। ହେଲେ ପ୍ରକୃତରେ ସଚେତନତା କାର୍ଯ୍ୟକ୍ରମ କାହା ପାଇଁ? କିଏ ସଚେତନ ହେଲେ ଦାଦନ ସମସ୍ୟା ସମାପ୍ତ ହେବ? ଆମେ ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ କରିବା ଅପେକ୍ଷା ଦାଦନ ନେଉଥିବା ଦଲାଲ, ସର୍ଦ୍ଦାର ଓ ବିଶେଷ ଦେଶାନ୍ତର ଯାଉଥିବା ଦାଦନମାନଙ୍କୁ ସଚେତନ କରିପାରିଲେ ଏବଂ ଯେତେଦିନ ପର୍ଯ୍ୟନ୍ତ ଦାଦନମାନେ ସଚେତନ ନ ହେବେ, ସେତେଦିନ ପର୍ଯ୍ୟନ୍ତ ଏହା ନିରନ୍ତର ଚାଲୁ ରହିଥିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମର ଏଇଟା ଆମେ ଲାଷ୍ଟ ଇୟର ବି କରିଥିଲୁ। ସବୁ ଆମର ଜିଲ୍ଲାରେ ଯେତେ ବି ପୁଲିସ ଷ୍ଟେସନ ଅଛି, ତାଙ୍କର ଜୁରିସଡିକ୍ସନ ଭିତରେ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ, ପୁଲିସ ଆଉ ଆମର ଯୋଉ ରେଲୱେ ବାଲା ବି ସ୍ପେଶାଲି ରହୁଛନ୍ତି, ଆମର ବସ୍କୁ ଯେଉଁମାନେ ଯାଉଛନ୍ତି, RTO, ଏମିତି ସମସ୍ତେ ଆମର ଡିପାର୍ଟମେଣ୍ଟ ମିଶିକି ଆମେ ଏଠାରେ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ କରୁଛୁ। ସେଇ ଭିତରେ ଯୋଉ ଅନସେଫ୍ ଆଉ ଇଲିଗାଲ ମାଇଗ୍ରେସନଟା ଅଛି, ସେଟାକୁ ଆମର ଜିରୋ ଟୋଲରାନ୍ସ ରହୁଛୁ। ସେଟାକୁ ଆମେ ବିଲକୁଲ ଇଏ କରୁନୁ। ସେଟାକୁ ପୁରା ଯେମିତିକି ଆମେ ଆଭଏଡ କରିବା, ସେଟା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ୟା ଭିତରେ ଆଉ ଗୋଟେ ଜିନିଷଟା ରହୁଛି, ଆମର ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ସ୍କିମ୍ ଯୋଉ ଅଛି, ସେଟା କନଭର୍ଜେନ୍ସ ହିସାବରେ ଆଗ୍ରିରେ ହଉ ୟା ପଞ୍ଚାୟତି ରାଜ ଡିପାର୍ଟମେଣ୍ଟରେ ହଉ, ରୁରାଲ ଡେଭଲପମେଣ୍ଟରେ ହଉ, ଲାଇଭଲିହୁଡ ରିଲେଟେଡ୍ ହଉ, ସେଇ ସବୁ ସ୍କିମ୍ରେ ଏବେ ଗୋଟେ ଆମେ ଆକ୍ସନ ପ୍ଲାନ୍ଟା ବନାଉଛୁ। ତାର ଆଡଭାନ୍ସ ସେମାନେ ଜାଣିଯିବେ କି କୋଉ କୋଉ ସ୍କିମ୍ରେ ସେମାନେ ବେନିଫିଟଟା ପାଇପାରିବେ, ସୋ that ଆମେ ମାଇଗ୍ରେସନକୁ ପୁରା ରିଡ୍ୟୁସ୍ କରିପାରିବୁ। ଆଉ ତାପରେ ବି ଯଦି କିଛି ଆମର ସେମିତି ଅନସେଫ୍ ୟା ଇଏ ମାଇଗ୍ରେସନ ହେଉଛି, ତା ପାଇଁ ଆମର କଲ୍ ସେଣ୍ଟର ଅଛି, ହେଲ୍ପଲାଇନ୍ ଅଛି, ପୁଲିସ ଷ୍ଟେସନରେ ବି ସେଇ ସବୁଟା ସମସ୍ତେ ଆଭେଲେବଲ୍ ରହିବେ। ଆଉ ସେଟାକୁ ଯଦି କିଛି ରେସ୍କ୍ୟୁରେ ବି ଇନ୍ କେସ୍ ଏମର୍ଜେନ୍ସିରେ ଦରକାର ପଡ଼ିବ, ଆମେ କୋଅର୍ଡିନେଟେଡ୍ ୱେରେ ସବୁବେଳେ ପ୍ରସ୍ତୁତ ଅଛୁ। ଏଇ ଭିତରେ ମୁଁ ଆପଣଙ୍କ ଜରିଆରେ ବି ଗୋଟେ ଆୱେରନେସ୍ରେ ଇଏ କରିବାକୁ ଚାହୁଁଛି। ଆପଣଙ୍କୁ ମୋର ରିକ୍ୱେଷ୍ଟଟା ରହିବ, ଆପଣ ଭଲ ଭାବରେ ଏଇ କ୍ୟାମ୍ପେନ୍କୁ ଟିକେ ପ୍ରମୋଟ କରିବେ ସମସ୍ତଙ୍କୁ। ଆପଣଙ୍କ ପାଖରେ ବି ଯଦି କିଛି ଇନଫର୍ମେସନଟା ସେମିତି ଆସୁଛି, ଇମିଜିଏଟଲି ଆମକୁ ଜଣାନ୍ତୁ, ଆମେ ଇମିଜିଏଟଲି ଆକ୍ସନ୍ ନେବୁ।
ବଲାଙ୍ଗୀର ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।